ସନ୍ଧ୍ୟା ହେଇଯିବ। ସାର୍ ତାଙ୍କର ବକ୍ତବ୍ୟ ରଖିଲା ପରେ ଯାହା ଆମର କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ସମାପ୍ତ କରିବା। ତାହେଲେ ଆସନ୍ତୁ, ସାର୍ଙ୍କ ନିକଟରେ କିଛି ବହୁମୂଲ୍ୟ ଉପଦେଶ ଶୁଣିବା।
ଆଜି ଏହି ଗୁରୁ ଦିବସ ଉତ୍ସବର ଯାହା ଏଠି ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରରେ ପାଳନ କରାଯାଉଛି, ଏହି ଉତ୍ସବର ସଭାପତି ଏବଂ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏଠାରେ ଉପସ୍ଥିତ ଥିବା ଗାଁର ଭଦ୍ରଲୋକମାନେ, କୋଚିଂ ସେଣ୍ଟରର ସମସ୍ତ ଛାତ୍ର ଓ ଛାତ୍ରୀଗଣ, ମୁଁ ସର୍ବପ୍ରଥମେ ଏ ଶିକ୍ଷକ ଦିବସ ପାଳନ ପାଇଁ ସବୁ ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଯେ ଟିଚର ସେ ତାଙ୍କରି ପ୍ରେରଣାରେ ଛାତ୍ରମାନେ ଆଜି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଶିକ୍ଷକ ଦିବସ ପାଳନ କରୁଛନ୍ତି, ଶିକ୍ଷକଙ୍କୁ ସମ୍ମାନ ଜଣାଉଛନ୍ତି। ସେଥିପାଇଁ ମୁଁ ଉଭୟ ଛାତ୍ର ଓ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହି ଅବସରରେ ମୁଁ ପ୍ରଥମେ ଏହି ମାଟିକି ନମସ୍କାର କରୁଛି। ଏକ ମହାନ ମାଟି। ମୁଁ କାହାକୁ କହୁଥିଲି ଯେ ଏଇ ମାଟି ଅବିଭକ୍ତ କଟକ ଜିଲ୍ଲାର ଜଣେ ବିଶିଷ୍ଟ ଶିକ୍ଷକ, ଗୁରୁ ଏବଂ ଶିକ୍ଷକ, ସେ ଜନ୍ମଗ୍ରହଣ କରିଥିଲେ। କାଶୀ ବାରାଣସୀରୁ ପାଠ ପଢ଼ି ଏଇ ଗାଁକୁ ଲର୍ଣ୍ଣିଂ ସେଣ୍ଟର କରିଥିଲେ, Teaching of Oriental Learning, TOL, TOL, Teaching of Oriental Learning, ଯେଉଁ ନିଗମାନନ୍ଦ ହାଇସ୍କୁଲରେ ଆପଣମାନେ ପଢ଼ିଛନ୍ତି, ପିଲାମାନେ ପଢ଼ୁଛନ୍ତି, ତାରି ସାମ୍ନାରେ ଯେଉଁ ମେନ୍ ରୋଡ ଆଇଛି, ତାର ଅପର ପାର୍ଶ୍ୱରେ ଗୋଟେ ମାଟି ଘର ଥିଲା। ସେ ମାଟି ଘରରେ ଏଇ ଗାଁର ଚକ୍ରଧର ଷଡ଼ଙ୍ଗୀ, ଅଳ୍ପ ବୟସରେ ସେ ଚାଲିଗଲେ, ମୋର ସାଙ୍ଗର ତ୍ରିଲୋଚନ ଷଡ଼ଙ୍ଗୀଙ୍କ ବାପା, ସେ ଏଭଳି ଏକ ଅନୁଷ୍ଠାନ କରିଥିଲେ ଯେଉଁଥିରେ କି ବହୁ ଦୂର ଦୂରାନ୍ତରୁ ଆସିକି ପଢୁଥିଲେ। ଏବଂ ମୋର ଶିକ୍ଷକ ମୋର ମନେ ପଡୁଛି, ଏଇ ରାହାମାର ଯଜ୍ଞେଶ୍ୱର ଷଡ଼ଙ୍ଗୀ, ଯିଏକି ଜଣେ ଯାଜ୍ଞିକ ବ୍ରାହ୍ମଣ ଥିଲେ ଏବଂ ମୁଁ ତାଙ୍କର 4 ବର୍ଷ ଛାତ୍ର ଥିଲି। ସେ ସଂସ୍କୃତ ଶିକ୍ଷକ ଥିଲେ। ସେ ଏକ ବିଶିଷ୍ଟ ବ୍ୟକ୍ତିତ୍ୱ, ଯିଏକି ଯାଜ୍ଞିକ ବ୍ରାହ୍ମଣ ଥିଲେ, ଶାକ୍ତ ମାନେ ଶକ୍ତି ପୂଜା କରୁଥିଲେ, ଦୁର୍ଗା ପୂଜା କରୁଥିଲେ ଏବଂ ସେ ମୋତେ 4 ବର୍ଷ ପଢ଼ାଇଥିଲେ। ତାଙ୍କୁ ମୁଁ ଆଜି ସ୍ମରଣ କରୁଛି। ଏବଂ ଏଇ ଗାଁର ବୃନ୍ଦାବନ ସ୍ୱାଇଁ, ସେ ମୋ ଉପରେ ପଢ଼ୁଥିଲେ, ଆମେ ଏକା ହାଇସ୍କୁଲରେ ପଢ଼ୁଥିଲୁ। ସେ ଦିବଙ୍ଗତ। ବାବାଜୀ ଷଡ଼ଙ୍ଗୀ, ଜଗେଶ୍ୱର ପଣ୍ଡିତଙ୍କ ପୁଅ, ସେ ବି ଦିବଙ୍ଗତ। ସେ ସମସ୍ତଙ୍କୁ ମୁଁ ଆଜି ସେ ଗୁରୁ ଏବଂ ଗୁରୁ ଦିବସରେ ଆଜି ମୁଁ ସ୍ମରଣ କରୁଛି ଏବଂ ମୋର ଅନ୍ତରର ପ୍ରଣିପାତ ଜଣାଉଛି। ଏହି ଅବସରରେ ଏଠି ଯେଉଁ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଜି ଗୁରୁ ଦିବସରେ ନମସ୍କାର କରୁଛି। କାରଣ ମୁଁ ଜଣେ ଗୁରୁ, ଯଦି ଗୁରୁଙ୍କୁ ଏହି ଦିବସରେ ନମସ୍କାର ନ କରିବି କି ମୋର ପ୍ରଣିପାତ ନ ଜଣେଇବି, ଏଇଟା ଭୁଲ ହେଇଯିବ। ଆଉ ଆଜି ମଧ୍ୟ ଯେଉଁମାନେ କାର୍ଯ୍ୟରତ ଶିକ୍ଷକ ଅଛନ୍ତି, ଏଠିକି ନିମନ୍ତ୍ରିତ ହେଇକି ଯଦି ଆସିଥାନ୍ତି କେହି, ସେମାନଙ୍କୁ ମଧ୍ୟ ମୁଁ ମୋର ହୃଦୟର ପ୍ରଣିପାତ ଜଣାଉଛି। ଆରମ୍ଭ କରିବି, ଟିକେ ସମୟ ବେଶୀ ହେଇଯାଇଛି, ତଥାପି ମୁଁ ଚେଷ୍ଟା କରୁଛି କମ୍ କହିବି। କିଛି ଦିନ ତଳେ, 2-3 ଦିନ ତଳେ ପୂର୍ଣ୍ଣିମା ଗଲା, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ତା ପୂର୍ବରୁ ଗୋଟେ ପୂର୍ଣ୍ଣିମା ଯାଇଥିଲା, ସେ ହେଉଛି ଆଷାଢ଼ ପୂର୍ଣ୍ଣିମା। ଚାନ୍ଦ୍ରମାସର, ଆଷାଢ଼ ଚାନ୍ଦ୍ରମାସର ଶେଷ ଦିନକୁ, ପୂର୍ଣ୍ଣିମାକୁ ଆମେ ଗୁରୁ ପୂର୍ଣ୍ଣିମା ବୋଲି ଧରିଛୁ। ହିନ୍ଦୁ ଧର୍ମରେ ଯେତେ ଶାସ୍ତ୍ର ପୁରାଣ ଲେଖା ହେଇଛି, ମୂଳ ଗୁରୁ ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ସେଇଦିନ ଜନ୍ମଗ୍ରହଣ କରିଥିଲେ ଏବଂ ସେଇଦିନ ଆପଣମାନଙ୍କର ଗୁରୁ, ନିଜ ନିଜର ଗୁରୁମାନଙ୍କୁ ସବୁ ପୂଜା କରାଯାଏ। କେହି ଅନୁକୂଳ ଚନ୍ଦ୍ରକୁ ପୂଜା କରନ୍ତି, କେହି ଶିବାନନ୍ଦ ଚିଦାନନ୍ଦଙ୍କୁ ପୂଜା କରନ୍ତି, କେହି ମଧ୍ୟ ଅଛନ୍ତି ଯିଏକି ଆମର ବାବାଙ୍କୁ ପୂଜା କରନ୍ତି। ସେମାନଙ୍କର ଜନ୍ମଦିନ ଅଛି, କିନ୍ତୁ ଆଷାଢ଼ ପୂର୍ଣ୍ଣିମା ଦିନ ଗୁରୁ ଦିବସ, ସେ ଗୁରୁମାନଙ୍କୁ ପୂଜା କରାଯାଏ। ଆଜି ଏଇ ଇଂଲିଶ ବର୍ଷ, ଏଇ ଇଂଲିଶ ଯୋଉ କ୍ୟାଲେଣ୍ଡର ଇୟର, ଏଇ କ୍ୟାଲେଣ୍ଡର ଇୟରରେ ସେପ୍ଟେମ୍ବର 5 ତାରିଖ, ଆର ବାର ତିଥି ନକ୍ଷତ୍ର କୋଉ ବର୍ଷ କ'ଣ ପଡ଼ିବ ଠିକ ନାହିଁ, କିନ୍ତୁ 5 ତାରିଖ ଇଏ ହେଉଛି ଗୁରୁ ଦିବସ। ତାର ଇଂଲିଶ ହେଉଛି Teachers Day. What is the difference? ତଫାତ୍ କ'ଣ? ଗୁରୁ ପୂର୍ଣ୍ଣିମା ଗୁରୁ ପୂଜା ହେଉଛନ୍ତି, ପୁଣି ଆଜି ସେପ୍ଟେମ୍ବର 5ରେ ଗୁରୁ ଦିବସ ହେଉଛି। ଡିଫରେନ୍ସ ହେଉଛି, ଜଣେ ସ୍ପିରିଚୁଆଲ ମେଣ୍ଟର, ସେ ହେଉଛନ୍ତି ଧାର୍ମିକ ଗୁରୁ। ଏବେ ଯୋଉ ଆମେ ପୂଜା କରୁଛୁ, ଇଏ ହେଉଛନ୍ତି ଇନଷ୍ଟ୍ରକ୍ସନାଲ ମେଣ୍ଟର, ଟିଚର। ଇଏ ହେଉଛନ୍ତି ଇନଷ୍ଟ୍ରକ୍ସନାଲ ମେଣ୍ଟର, ଇନଫର୍ମେସନାଲ ମେଣ୍ଟର। ଇଏ ଆମକୁ ଇନଫର୍ମେସନ ଦଉଛନ୍ତି, ଶିକ୍ଷା ଦଉଛନ୍ତି। ଏଇ ଗୁରୁ ରାଧାକୃଷ୍ଣଙ୍କ କଥା ଆପଣମାନେ କହିଲେ, ପିଲାମାନେ କହିଗଲେଣି। ରାଧାକୃଷ୍ଣନ ସେ ଏଇ ଗୁରୁଙ୍କୁ ମିନ୍ କରିଥିଲେ, ଯୋଉ ଗୁରୁ ହଉଛନ୍ତି ତାଙ୍କ ସମୟରେ ଥିଲେ ill paid, ill treated, ill clad, ill paid.
ସିପୁ।
ଶିକ୍ଷକମାନେ ସେତେବେଳେ ଖୁବ୍ କମ୍ ଦରମା ପାଉଥିଲେ। ମୁଁ ବି ମୋର ପିଲାବେଳେ, ଏଇଠି ମୋର ଜଣେ ଛାତ୍ର ପଛପଟେ ବସିଛନ୍ତି, ମୁଁ ସେତେବେଳେ ISC BA ହିସାବରେ 110 ଟଙ୍କା ପାଉଥିଲି ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ କି ହାଇସ୍କୁଲ ଛାଡ଼ି ପଶିଗଲି, ସେତେବେଳେ ବିଏ ବିଡି ଦରମା ଥିଲା 400। 18 ବର୍ଷ ତଳେ ମୁଁ ରିଟାୟାର୍ଡ କଲାବେଳେ 15,000, 17,000ରେ ରିଟାୟାର୍ଡ କରୁଥିଲି। Teachers were ill paid, ଖୁବ୍ କମ୍ ଦରମା ପାଉଥିଲେ, ଇଲ୍ ଟ୍ରିଟେଡ୍, ଟ୍ରିଟମେଣ୍ଟ ସମାଜରେ ବହୁତ ବଡ଼ ହେୟ। ଯଦିଓ ସେ ଜ୍ଞାନ ଟ୍ରାନ୍ସମିଶନ କରୁଛନ୍ତି ପିଢ଼ି ପରେ ପିଢ଼ି, generation after generation teachers are transmitting knowledge, still they were ill paid, ill treated, ill clad. Clad C L A D, ଲୁଗା ପଟା ଯାହା ପୋଷାକ, ସିଏ ମଧ୍ୟ ବଡ଼ ସରଳ ଏବଂ ଶସ୍ତା ଥିଲା। ଏହାକୁ ଦେଖି ଦାର୍ଶନିକ ରାଧାକୃଷ୍ଣନଙ୍କ ବିଷୟରେ ପିଲାମାନେ କହିଗଲେ, ବହୁତ ସଂଗ୍ରହ କରିଛନ୍ତି, ମୋର ଆଉ ବିଶେଷ କିଛି କହିବାର ନାହିଁ। ରାଧାକୃଷ୍ଣନ ଯିଏକି ଇଣ୍ଡିଆ ବର୍ନ, ଭାରତର ସଂସ୍କୃତିରେ ସେ MA କରିଥିଲେ ଫିଲୋସଫିରେ ଏବଂ ଇଣ୍ଡିଆନ କଲଚର, ଇଣ୍ଡିଆନ ରିଲିଜିଅନ ଆରି ଉପରେ ସେ ପ୍ରଫେସର ଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟିରେ। ସେ ଗୁରୁମାନଙ୍କର ଜନ୍ମଦିନ ଯୋଉ ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ସେ ଗୁରୁମାନଙ୍କ ସହିତ ଆମର ଯେଉଁମାନେ ଇନଷ୍ଟିଟ୍ୟୁସନାଲ ମେଣ୍ଟର୍ସ, ଯେଉଁମାନେ ରହିଛନ୍ତି, ତାଙ୍କ ଜନ୍ମଦିନକୁ ଯୋଡ଼ି ଦେଇଛନ୍ତି। କହିଛନ୍ତି ନାଇଁ, ଏଇ ଯୋଉ ill clad, ill paid, ill treated teachers, ଏମାନଙ୍କ ପ୍ରତି ସମାଜର ଦୃଷ୍ଟିଭଙ୍ଗୀ ଆସୁ, ଫେରି ଆସୁ, ସରକାରଙ୍କର ଦୃଷ୍ଟିଭଙ୍ଗୀ ଫେରି ଆସୁ, ଏମାନେ ଭଲ ଖାଇବାକୁ ପାଆନ୍ତୁ, ଭଲ ପିନ୍ଧିବାକୁ ପାଆନ୍ତୁ, ଭଲ ଦରମା ପାଆନ୍ତୁ। ଏଇ ଉଦ୍ଦେଶ୍ୟ ନେଇ ସେ ଟିଚର୍ସ ଡେ, ତାଙ୍କର ଜନ୍ମଦିନକୁ ଟିଚର୍ସ ଡେ ହିସାବରେ ନେଲେ। ସେଇଭଳି ଜଣେ ମହାନ ଲୋକ ଜବାହରଲାଲ ନେହେରୁ, ସିଏ ତମମାନେ ଯେଉଁମାନେ 270 ପିଲା ପଢୁଛ ଏଠି, 300 ପାଖାପାଖି, ତମମାନଙ୍କ ପାଇଁ ମଧ୍ୟ ଗୋଟେ ଦିନ ଅଛି। ସେ ଦିନଟି ହେଉଛି ନଭେମ୍ବର 14, ଶିଶୁ ଦିବସ। ଆଜି ତମମାନେ ବହୁ ଆଡ଼ମ୍ବର ସହକାରେ, ବହୁ ଭକ୍ତିର ସହିତ, ବହୁ ତ୍ୟାଗର ସହିତ ଆଜି ଯେଉଁଭଳି ସ୍ପିଚ ଦେଲ, ମନ ପୁରିଗଲା।
ତମେମାନେ ତମ ଡ୍ୟୁଟି କରିଲ। ପିଲାମାନେ, ତମମାନେ ତମ ଡ୍ୟୁଟି କରିଲ। ଟିଚର୍ସ ଡେରେ ତମେ ଟିଚର୍ସ ମାନଙ୍କୁ ଯୋଉଭଳି ଭକ୍ତି ଦେବା କଥା, ଯୋଉଭଳି ପୂଜା କରିବା କଥା ତମେ କରିଲ, ତମକୁ ଧନ୍ୟବାଦ। କିନ୍ତୁ ଆଗକୁ ଗୋଟେ ଆସୁଛି ତମମାନଙ୍କର ଦିନ, ସେ ହେଉଛି ଚିଲଡ୍ରେନ୍ସ ଡେ। ମୁଁ ପ୍ରପୋଜ କରିଛି, ନିଶ୍ଚିତ ଭାବରେ ଏ କୋଚିଂ ସେଣ୍ଟରରେ ସାର୍ ମାନେ ତାକୁ ଫେରେଇବେ ଏଇଭଳି ଉତ୍ସବ କରିକିରି। ନଭେମ୍ବର 14ରେ ଶିଶୁମାନଙ୍କର ଦିବସ, ଏ ତ କ୍ଲାସ୍ 12 ପର୍ଯ୍ୟନ୍ତ କି 10 ପର୍ଯ୍ୟନ୍ତ ପିଲା ପଢୁଛ, ମାନେ 14 ପ୍ଲସ୍, 14, ବିଲୋ 14 ପଢୁଛ। ତେଣୁ ତମମାନଙ୍କ ପାଇଁ ମଧ୍ୟ ସେ ଦିନଟା ଏଇଭଳି ଆନନ୍ଦ ଏବଂ ଉତ୍ସବର ଦିନ ହବ ନଭେମ୍ବର 14, ଏ ବିଶ୍ୱାସ ମୋର ଅଛି। ଆଜି ମୁଁ ଏଇ ଦିବସ ଅବସରରେ ଗୋଟେ ମହାନ ଛାତ୍ରଙ୍କ କଥା କହିବି ଏବଂ ସେଇ ମହାନ ଛାତ୍ର ଜଣେ ମହାନ ଶିକ୍ଷକ ହେଇଥିଲେ, ତାଙ୍କରି କଥା ଆଜି କହିବି। ଏବଂ ସେଇ କଥାଟି ଆମ ଭାରତବର୍ଷର ଅନ୍ୟ କୌଣସି ପ୍ରଦେଶର ନୁହେଁ, ଆମରି ଏଇ ଓଡ଼ିଶା ପ୍ରଦେଶର କଥା। ମୁଁ ବ୍ରିଟିଶ ଶାସନ ସମୟର କଥା କହୁଛି। ବ୍ରିଟିଶ ଶାସନ ସମୟରେ ଶିକ୍ଷାର ପ୍ରଚାର ପ୍ରସାର ହେଇନଥିଲା। ଯେମିତି ଏଇ ଗାଁ ଗାଁରେ ସ୍କୁଲ ନଥିଲା, ସେଭଳି ଜଗତସିଂହପୁର ଜିଲ୍ଲାର ଗୋଟେ ଗାଁରେ ସ୍କୁଲଟିଏ ନଥିଲା। ଗାଁ ଲୋକମାନେ ମିଶିକିରି ଗୋଟେ ସ୍କୁଲ ଆରମ୍ଭ କଲେ। ଗାଁର ପିଲାମାନେ ସେଠି ପଢ଼ିବାକୁ ଆସିଲେ। ଗରିବ ପିଲା ମାନେ ରହିଯାଇଥିଲେ, କିଛି ଗରିବ ପିଲା। ମା ଧାନ କୁଟେ, ପୁଅ ଗାଈ ଚରାଏ। ସ୍କୁଲ ଘର ବାହାରେ ପିଲାଟି ପର ଗାଈ ଆଣିକିରି ଚରାଏ। ଅଣ୍ଟାରେ ନାଲି କସ୍ତା ଲୁଗାଟିଏ, କାନ୍ଧରେ ଚିରା ଗାମୁଛାଟିଏ, ହାତରେ ବାଲ୍ଟି। ପାଠ ପଢ଼ାରେ କିନ୍ତୁ ବହୁତ ଇଚ୍ଛା, ପାଠ ପଢ଼ିବ। କ'ଣ କହୁଛନ୍ତି ସାଙ୍ଗ ପିଲାମାନେ ଶୁଣିବ। ଗାଈ ଛାଡ଼ିଦିଏ ପଡ଼ିଆରେ, ଯାଇ ଝରକା ଏପଟରେ ସ୍କୁଲ ବାହାରେ ଶୁଣେ। ଦିନେ ସାର୍ ପଢ଼ଉଛନ୍ତି, ପିଲାଟି ଆଗ୍ରହର ସହିତ ଶୁଣୁଥିଲା। ତା ସାଙ୍ଗମାନେ ଭିତରେ ଶୁଣୁଛନ୍ତି ପାଠ ପଢି। କିନ୍ତୁ ସାର୍ ଯେତେବେଳେ ପଚାରିଦେଲେ, ପାଠ ପଢ଼େଇ ସାରିକି ପ୍ରଶ୍ନଟିଏ ପଚାରିଦେଲେ, ପିଲାଟି ଆଉ ପିଲାମାନେ ଉତ୍ତର କହିପାରୁନାହାନ୍ତି। ଏଇ ଯେ ଗାଇଆଳ ପିଲା, ଇଏ ପିଲାଟି ପଦାରେ ବସିଥିଲା, ତା ସାଙ୍ଗମାନେ ଉତ୍ତର କହିପାରୁନାହାନ୍ତି, ମାଡ଼ ଖାଇବେ। ସେ କହିଲା, କିରେ ତୁ କହିଦଉନୁ ତା ଉତ୍ତର ଏଇଆ। ସାର୍ ଚମକି ପଡ଼ିଲେ। ସାର୍ ପଦାକୁ ଅନେଇଦେଲେ ଗୋଟେ ପିଲା। କହିଲେ, କିଏ କିଏ ସେ? ସାଙ୍ଗ ପିଲାମାନେ କହିଲେ, ସାର୍, ସେ ପାଣୁଆ। ନା, ସେ କିଏ? ନା, ସେ ଅମକର ପୁଅ, ସେ ଗାଈ ରଖେ। ସାର୍ ସନ୍ଧ୍ୟାବେଳକୁ ଗଲେ ତା ଘରକୁ, ପହଞ୍ଚିଲେ। ମା କହିଲା, ସାର୍ କାହିଁକି ଅଧାନେ ଆମ ଘରକୁ ଆସିଛନ୍ତି? ନା, ତମ ପୁଅ କାହିଁ ପଢୁନି? ସବୁ ପିଲାଙ୍କୁ ନେଇକିରି ସ୍କୁଲରେ ସବୁ ବାପା ମା ଛାଡ଼ିଛନ୍ତି, ତମେ କାହିଁ ଛାଡୁନା? ନା, ମୋ ଘର କେମିତି ଚଳେଇବି? ସେ ଗାଈ ରଖିକି ଦି ପଇସା ଆଣୁଛି, ମୁଁ ଧାନ କୁଟିକିରି ଆଣୁଛି, ଆମେ ଚଳୁଛୁ। ନା, କିଛି ନାହିଁ, ସନ୍ଧ୍ୟାବେଳେ ସେ ପଢୁ, ମୁଁ ତା ନାଁ ଲେଖେଇ ଦଉଛି, ସ୍କୁଲରେ ସେ ପଢୁ। ସେଇଆ ହେଲା, ସାର୍ ତା ନାଁ ଲେଖେଇଲେ। ଯୋଉ ପାଣୁଆ ପିଲାମାନେ କହିଥିଲେ ଦୌଡ଼ି ପଳେଇ ଯାଉଥିଲା, ସେ ସେଇ ପାଣୁଆ ଆସିଲା। ଖାତାରେ ଲେଖାଗଲା ପ୍ରାଣକୃଷ୍ଣ। ତାର ସାଙ୍ଗା ଥିଲା ପରିଜା। ତମର ଯେମିତି ଦାସ, ସେନାପତି, ମିଶ୍ର, ସାଙ୍ଗା ଥିଲା ପରିଜା, ପ୍ରାଣକୃଷ୍ଣ ପରିଜା। କାଲିର ପାଣୁଆ ଆଜି ସ୍କୁଲ ରୋଲରେ ତାର ନାଁ ହେଇଛି ପ୍ରାଣକୃଷ୍ଣ ପରିଜା। ଟ୍ରାନ୍ସଫର୍ମେସନ, ରୂପାନ୍ତର। ପ୍ୟାଣ୍ଟଟିଏ ପିନ୍ଧିଛି, ଶସ୍ତା ସାର୍ଟଟିଏ ପିନ୍ଧିଛି, ସ୍କୁଲକୁ ଆସୁଛି। କୋଉଦିନ ଗାଈ ପାଳି ରଖି ଯାଉଛି। ଏତେ ଭଲ ପଢିଲା ଯେ ସେତେବେଳେ ଅବିଭକ୍ତ କଟକ ଜିଲ୍ଲାରେ ସ୍କଲାରସିପ ପରୀକ୍ଷାରେ ସେ ଫାଷ୍ଟ ହେଲା। ସେ ଫାଷ୍ଟ ହେଇ ଉତ୍ସାହ ତାର ବଢିଲା।
ଲୋକମାନେ ତାକୁ ସାହାଯ୍ୟ କଲେ। କଟକରେ ପଢ଼ିଲା, ସେଠି ଫାଷ୍ଟ ହେଲା। ସେତେବେଳେ ବିହାର ଓଡ଼ିଶା ମିଶିକିରି ଗୋଟେ ଥିଲା ରାଜ୍ୟ। ପାଟନାରେ ପରୀକ୍ଷା ଦେଇକିରି ଫାଷ୍ଟ ହେଲା। ଏମିତି ପଢ଼ି ପଢ଼ି ଚାଲିଲା। ଏତେ ଭଲ ପଢ଼ିଲା ଯେ ଇଂଲିଶ ସରକାରଙ୍କ ଠାରୁ ସ୍କଲାରସିପ୍ ପାଇଲେ। ସେ ଛାତ୍ର ଗଲେ ଇଂଲଣ୍ଡରେ ଜଣେ ଗୁରୁଙ୍କ ପାଖରେ ଯାଇ ରିସର୍ଚ୍ଚ କଲେ। ସେ ଗୁରୁଙ୍କ ନାଁ ବ୍ଲାକମ୍ୟାନ୍, ଆଙ୍କ ନାଁ ପରିଜା। ବ୍ଲାକମ୍ୟାନ୍ ଆଣ୍ଡ ପରିଜା ଥିଓରି ବାହାରିଲା, ଯେଉଁଥିରେ ସେ ବଟନୀ ପଢ଼ିଥିଲେ ଏବଂ ଫଳ ଗୁଡ଼ିକୁ 1945 ୱାର ସମୟରେ ସେ କ'ଣ କରୁଥିଲେ? ଫଳ ଗୁଡ଼ିକ ସତେଜ ରହୁଥିଲା। ଡକ୍ଟର ପ୍ରାଣକୃଷ୍ଣ ପରିଜା। ଦେଖ, ସେ ବହୁତ ବଡ଼ ହେଲେ। ଉତ୍କଳ ୟୁନିଭର୍ସିଟିର କୁଳପତି ଥିଲେ, IES ପାଇଥିଲେ, ଇଣ୍ଡିଆନ ଏଜୁକେସନାଲ ସର୍ଭିସ। ଆଉ ଦିଲ୍ଲୀରେ ସେ ଯାଇକରି ବଡ଼ ପ୍ରଫେସର ହେଇକରି ମଧ୍ୟ ଦିଲ୍ଲୀ ୟୁନିଭର୍ସିଟିରେ ଥିଲେ। ସେ ବହୁତ ବଡ଼ ଲୋକ ହେଇଥିଲେ। ତେବେ ଟିଚର, ମୁଁ ଆଜି ସାର୍ମାନଙ୍କୁ କହିବି, ସାର୍ମାନେ ଦେଖନ୍ତୁ, ଜଣେ ଟିଚର ସେ କେମିତି ଟ୍ରାନ୍ସଫର୍ମ କରିଦେଉଛନ୍ତି। A teacher is a device in the hands of the society to transform personalities, persons, individuals. ସେ ଟ୍ରାନ୍ସଫର କରିଦେଇ ପାରୁଛନ୍ତି, ଟ୍ରାନ୍ସଫର୍ମେସନ। ଟିଚର ଯିଏକି ଟ୍ୟାଲେଣ୍ଟ ଡିସ୍କଭର କଲେ ପାଣୁଆଠାରେ, ପ୍ରାଣକୃଷ୍ଣ ପରିଜା ହେଲେ, ଯିଏକି ତାକୁ ରୂପାନ୍ତର କରିଦେଇ ପାରିଲେ, ପୁଣି ଯିଏକି ଗାଇଡାନ୍ସ ଦେଇକରି ସ୍କଲାରସିପ୍ ନେଲେ ଏବଂ ସ୍କଲାରସିପ୍ ପାଇକରି ସେ ଏତେ ବଡ଼ ଲୋକ ହେଲା। ଏଇ ଟିଚରମାନଙ୍କ ମୋର ଅନୁରୋଧ, ଆଜି ଯେଉଁ ପିଲାମାନେ ଆସିଛନ୍ତି 300 ପିଲା, ସେମାନଙ୍କର ଟ୍ରାନ୍ସଫର୍ମେସନ ଆଣନ୍ତୁ। ଜଣେ ଡଲ୍ ସେ ବ୍ରିଲିଆଣ୍ଟ ହଉ। ଏଠିକି ପିଲା ଆସିଛନ୍ତି ପଢ଼ିବା ପାଇଁ। ଆମେ ଟାର୍ଗେଟ ନୁହଁ ଯେଉଁମାନେ ଭଲ କରୁଛନ୍ତି, ଆମର ଟାର୍ଗେଟ ହେଉଛି ଯେଉଁମାନେ ମାର୍ଜିନାଲ ଷ୍ଟୁଡେଣ୍ଟସ୍, ଯେଉଁମାନେ ବିଲୋ ଆଭରେଜ, ସେମାନେ ଆମର ଟାର୍ଗେଟ ହୁଅନ୍ତୁ। ଯେଉଁ ଲେଭେଲ ରଖାଯାଇଛି 1 to 100, ଯେଉଁ ମାର୍ଜିନାଲ ଲେଭେଲ ରଖାଯାଇଛି 33, ବିଲୋ ମାର୍ଜିନାଲ ପିଲା ଆସୁଛନ୍ତି, ମାର୍ଜିନାଲ ପିଲା ଆସୁଛନ୍ତି, ଆବଭ ମାର୍ଜିନାଲ ପିଲା ଆସୁଛନ୍ତି, କିନ୍ତୁ ସେମାନେ ସମସ୍ତେ କ୍ୱାଲିଟି ଲର୍ଣ୍ଣିଂ ପାଆନ୍ତୁ ଏବଂ ଯାଆନ୍ତୁ କେଉଁ ଲେଭେଲକୁ ନା ସେ ମାଷ୍ଟରୀ ଲେଭେଲ ଲର୍ଣ୍ଣିଂ ଯାଆନ୍ତୁ। ମାଷ୍ଟରୀ ଲେଭେଲ ଲର୍ଣ୍ଣିଂ ହେଉଛି ଏବଭ 90। ଧ୍ରୁବ ସାର୍ ଏଠି ଥିଲେ, ସେ କହୁଥିଲେ ଗୋଟେ ଝିଅ, ସମସ୍ତେ ତାଳି ମାରିଲେ, କିନ୍ତୁ ସେଠି କଥା ନାହିଁ। କଥା ଅଛି ଯେ ଯେଉଁମାନେ ଏଠି ତଳେ ଅଛନ୍ତି, ସେଇ ତଳ ପିଲା ଆମର ଟାର୍ଗେଟ ହଉ, ଯେ କେମିତି ତାର ଲେଭେଲ ଅଫ୍ ଲର୍ଣ୍ଣିଂ ବଢ଼ିବ ଏବଂ ସେ ଏଇ କୋଚିଂ ସେଣ୍ଟରରେ ପବ୍ଲିକ୍ ଏକ୍ଜାମିନେସନ୍ ଫେସ୍ କରିକିରି, ପବ୍ଲିକ୍ ଏକ୍ଜାମିନେସନ୍ ମାନେ ଯେଉଁଟା ସରକାର କରୁଛି, ସେଥିରେ କୃତିତ୍ୱ ଅର୍ଜନ କରିବ। ଏଇ ଜିନିଷ ହଉ। ତାପରେ ଆଉ ଗୋଟେ ପିଲା ଜଣେ କହୁଥିଲେ, ତାଙ୍କ ସେ କଥାଟା ଆରମ୍ଭ କରିଥିଲେ, ମୁଁ ସେଇଟାକୁ ଟିକେ ଶେଷ କରିକି ମୁଁ ଶେଷ କରିଦେବା, ସମୟ ବେଶୀ ହେଉଛି। ଆଚ୍ଛା, ଜଣେ କହୁଥିଲେ ଯେ ସାର୍ ହେଉଛନ୍ତି ଆଲୋକବର୍ତ୍ତିକା। ଇଂଲିଶରେ କହୁଥିଲେ ଯେ a burning lamp, burning candle. ଲ୍ୟାମ୍ପର source ହେଉଛି ଅଏଲ୍, କ୍ୟାଣ୍ଡେଲ ସୋର୍ସ ହେଉଛି ୱାକ୍ସ। ଯେତେବେଳେ ଆମେ ତାକୁ ଲିଟ୍ କରୁ ଗୋଟେ ଲ୍ୟାମ୍ପକୁ, ସେ ଇଟ୍ ଏମିଟ୍ସ ଲାଇଟ୍, ଆଲୋକ ଦିଏ, and dispels darkness, dispels darkness. ଅନ୍ଧାର, ଚାରିପଟ ଯାକ ଅନ୍ଧାର ଅଛି, ତାକୁ ଡିସ୍ପେଲ୍ କରିଦିଏ, ଦୂରେଇ ଦିଏ। ତାହେଲେ ଆଲୋକବର୍ତ୍ତିକା ଯେଉଁ ସେ କ'ଣ କରୁଛି? ଜଳୁଛି ଏବଂ ଆଲୋକ ତା ଚାରିପଟରେ ଯେତେ ଅନ୍ଧାର ଅଛି ତାକୁ ଦୂରେଇ ଦେଉଛି। ତା ସାଙ୍ଗେ ସାଙ୍ଗେ ଆଉ କ'ଣ କରୁଛି ନା it enkindles thousands and thousands lamps. ଗୋଟେ କ୍ୟାଣ୍ଡେଲ ଲଗେଇଦେଲେ କିମ୍ବା ଗୋଟେ ଲ୍ୟାମ୍ପ ଲଗେଇଦେଲେ ଜଳୁଛି, ସେ ତା ଦେହରୁ ହଜାର ହଜାର ଆଲୁଅ ଲଗେଇ ନିଅ, ସେ ଜଳୁଛି ଏବଂ ଯେତେବେଳେ ଜଳୁଛି ତା ଚାରିପଟ ଯାକ ଆଲୋକିତ ହେଇଯାଉଛି ଏବଂ ସେ ନିଜେ ଜଳି ଜଳିକା ଯାଉଛି, ସରି ସରିକା ଯାଉଛି। Careless of his source. Sir କେବେ ଭାବନ୍ତି ନା ମୋର ଟଙ୍କା ହେଲାନି, ପଇସା ହେଲାନି। ପିଲାଙ୍କର ଆଲୋକ ହେଲେ, ପିଲା ଯଦି ଜଳିଲେ, ତାହେଲେ ସାର୍ଙ୍କର ସେଇଥିରେ ଖୁସି। ସେଇ ହେଉଛନ୍ତି ତାଙ୍କର ବଡ଼ ଧନ। ମୁଁ ସାରା ଜୀବନ ଶିକ୍ଷକତା କରିଛି। ଶିକ୍ଷକତା ପରେ ମଧ୍ୟ ଶିକ୍ଷକମାନଙ୍କର ଟ୍ରେନର ଥିଲି, ରିସୋର୍ସ ପର୍ସନ୍ ତାକୁ କୁହନ୍ତି। ମୁଁ ଏବେ ବି ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ଜାଗାକୁ ଗଲେ ସବୁ ଦେଖା ହେଉଛନ୍ତି। ସେମାନେ ଯେଉଁ ଯେତିକି ଦେଉଛନ୍ତି ରିଟର୍ନ, ସେ ରିଟର୍ନ ଆଉ ଟଙ୍କା ପଇସାରେ ମିଳିବନି। ତେବେ ଯେଉଁ ଆଲୋକବର୍ତ୍ତିକା କଥା ଆମେ କହୁଥିଲେ ଯେ careless of its source, it gives light amidst darkness. ଯେଉଁଠି ଆଲୋକ ବର୍ତ୍ତିକା ଜଳୁଛି, teacher is a burning candle, it dispels darkness. ତା ଚାରିପଟ ଯାକ ଯେଉଁଠି ଜଣେ ଭଲ ଟିଚର ରହିଲା, ଡେଡିକେଟେଡ୍ ଟିଚର, ଜଣେ ଡେଡିକେଟେଡ୍ ଟିଚର ଯଦି ରହିଲା, ନିଷ୍ଠାପର teacher and committed to profession, ତାଙ୍କର ବୃତ୍ତି ପ୍ରତି ଯଦି ସେ କମିଟେଡ୍, ତାହେଲେ ସେ କ'ଣ କରିବେ ନା ଚାରିପଟ ଯାକରେ ଯେତେ ଅନ୍ଧକାର ଅଛି, ଅଜ୍ଞାନ ଅନ୍ଧକାର, ତାକୁ ଦୂରେଇ ଦେବେ ଜଣେ ଶିକ୍ଷକ ଏବଂ ନିଜେ ଜଳି ଜଳି ଯାଉଥିବେ। କାଳସ୍ମିନ୍ ଲୋକକ୍ଷୟକୃତ୍ ପ୍ରବୃତ୍ତ ପ୍ରବୃଦ୍ଧ ଲୋକାନ୍ ସମାହର୍ତ୍ତୁଂ ୟଃ ପ୍ରବୃତ୍ତ। ଗୋଟେ ଗୀତାର ଶ୍ଲୋକ। ମାନେ ଯେଉଁ କାଳ ସିଏ ଆସୁଛି, ଶିକ୍ଷକଙ୍କୁ ନେଇଯିବ, କିନ୍ତୁ ଶିକ୍ଷକ ଚାଲିଯିବେ। ଚାଲିଗଲେ ବି ସିଏ ଯେଉଁ ଆଲୋକ ବିଚ୍ଛୁରଣ କରିଗଲେ, ଦେଶ ଗଠନରେ ସାହାଯ୍ୟ କଲେ କୁହାଯାଇଛି। ସେ ଆଜି ସମାଜ କାଗଜ ଫାଗଜରେ ଦେଖିବ ସମସ୍ତେ, ସମ୍ବାଦ କାଗଜରେ କୁହାଯାଇଛି ଯେ ଦେଶ ଗଠନରେ ପ୍ରଧାନ ଭୂମିକା ଶିକ୍ଷକ ନେଉଛି। କାରଣ ଏଠି ଗୋଟେ ଯଦି ଜଣେ ଶିକ୍ଷକ ତାଙ୍କର ସେ ଆଲୋକବର୍ତ୍ତିକା ସାଜିକିରି ହଜାର ହଜାର କ୍ୟାଣ୍ଡେଲକୁ, ହଜାର ହଜାର ଆଲୋକବର୍ତ୍ତିକା ସୃଷ୍ଟି କରିଦେଲେ, ଶିଷ୍ୟ ସୃଷ୍ଟି କରିଦେଲେ, ଜ୍ଞାନୀ ସୃଷ୍ଟି କରିଦେଲେ, ସବୁ କରିଦେଲେ। ସେଇଭଳି ବିଭିନ୍ନ ଅଞ୍ଚଳରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ କରି ଏ ଦେଶକୁ ସମୃଦ୍ଧ କରିଦେଲେ। ଏଇ ହେଉଛି ଆଲୋକବର୍ତ୍ତିକା, ଏ ବର୍ଣ୍ଣିଂ ଲ୍ୟାମ୍ପ ଟିଚର। ଆଉ ଟିଚରମାନଙ୍କ ବିଷୟରେ ବହୁତ ଅଛି, ସମୟ ଲାଗିବ। କେତେବେଳେ ପୁଣି ସମୟ ପାଇଲେ କହିବା କିମ୍ବା ତୁମେମାନେ ଆଗକୁ ଜାଣିବ। ତେବେ ମନେ ରଖିଥାଅ ଯେ ଗୋଟେ ଜିନିଷ ଯେ ଶିକ୍ଷକ ଯିଏକି ଜ୍ଞାନର ବାର୍ତ୍ତାବହ, ତାଙ୍କୁ କେବେ ହେଲେ ଅସମ୍ମାନିତ କରିବନି। ସେ ଦେବତା ହୁଅନ୍ତୁ, ମଣିଷ ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କୁ ଅସମ୍ମାନିତ କରିବନି। ଇଏ ବିଶ୍ୱାସ ମଧ୍ୟ ମୋର ଅଛି, ତମେ ଅସମ୍ମାନିତ କରିବନି। ଆଜି ମୋର ଏ ହୃଦବୋଧ ମଧ୍ୟ ହେଇଛି। ସଭା ଶେଷରେ ମୁଁ କୋଚିଂ ସେଣ୍ଟରର ଉତ୍ତରୋତ୍ତର ଉନ୍ନତିକୁ କାମନା କରୁଛି ଏବଂ ମୋର ବିଶ୍ୱାସ ଯେ ଏ ବର୍ଷ ନିଶ୍ଚିତ ଭାବରେ 90%, 80 ଏବଭ ପରସେଣ୍ଟ ପିଲା ରଖନ୍ତୁ। ସେଇ ହେବ ତୁମର ସେ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଯଦି ଗୁରୁ ଦକ୍ଷିଣା କିଏ ଦେବାକୁ ଚାହୁଁଛ, ରିଜଲ୍ଟରେ ଦିଅ। 80% above, 90% above, ୟାକୁ ଦେଇକରି ଗୁରୁ ଦକ୍ଷିଣା ଦେବ। ସେ ଆସନ୍ତା ବର୍ଷ ପାଇଁ ତୁମମାନଙ୍କ ପାଖରେ ରହିଲା ଏ ଗୁରୁମାନଙ୍କର ତୁମମାନଙ୍କ ପାଖରେ ଭିକ୍ଷା। ଯେତେ ତୁମେ ଯେ ପୁରାଣ ଇତ୍ୟାଦିରେ ସାର୍ ମାନେ କିଏ ଆରମ୍ଭ କରୁଥିଲେ, ଆରୁଣି ଇତ୍ୟାଦି, ଏକଲବ୍ୟ, ଇଟ୍ is reflect, ମାନେ ପରିପୂର୍ଣ୍ଣ ହେଇଛି ସବୁ ଗୁରୁ ଦକ୍ଷିଣା। ସେସବୁ କଥା ନାହିଁ। ଆଜି ଟିଚର୍ସ ଡେ। ଆଚ୍ଛା ହଉ, ମୁଁ ଏତିକି କହିକି ବିଦାୟ ନେଉଛି।